ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁଜିରେ ରସଗୋଲା। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ତ ମୁଁ ଆଜି ସୁଜିରେ ରସଗୋଲା କେମିତି ତିଆରି ହେବ ଦେଖେଇବି। ଗୋଟେ କପ୍ ସୁଜି ନେଇଛି, 3 ଚାମଚ ନେଇଛି ମିଲ୍କ ପାଉଡ଼ର, ଗୁଆ ଘିଅ ନେଇଛି 2 ଚାମଚ, କିଛି କ୍ଷୀର ନେଇଛି। ମୁଁ ଏଇ କପ୍ରେ ଯେଉଁ ସୁଜି ନେଇଛି, ଏଇ କପ୍ରେ ମୁଁ ଚିନି ନେବି ଡବଲ୍, ମାନେ ଗୋଟେ କପ୍ ସୁଜି ନେଇଛି, 2 କପ୍ ଚିନି ନେବି। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। କ୍ଷୀର ଦେଲି, କ୍ଷୀରଟା ଟିକେ ଗରମ ହେଇଗଲା ପରେ ସେଟା ଗୋଟେ ଚାମଚ ଘିଅ ବି ପକାଉଛି। ଦେଖନ୍ତୁ, କ୍ଷୀରଟା ଟିକେ ଗରମ ହେଇ ଆସିଲାଣି। ଏବେ ମୁଁ ମିଲ୍କ ପାଉଡ଼ରକୁ ଦେଉଛି। ତ ଏଇ ଚାମଚରେ ମୁଁ 3 ଚାମଚ ପକାଇଛି। ଏବେ ଆମେ ଭଲ କରି ଗୋଳେଇ ଦେବା। ଏବେ ଆମେ ସୁଜିକୁ ଧୀରେ ଧୀରେ ପକାଇବା। ଗରମ ହେଇଗଲାଣି, ସୁଜିକୁ ଆମେ ଏମିତି ଧୀରେ ଧୀରେ ପକାଇବା। ଗ୍ୟାସଟା ମୁଁ ଲୋରେ ରଖିଛି, ଆପଣ ବି ସେମିତି ଲୋରେ ରଖିବେ। ଏବେ ଆମେ ତାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଛାଡ଼ିଗଲା ଏବେ କଡ଼େଇରୁ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ସାଇଡ଼୍ କରିଦେବା। ଦେଖନ୍ତୁ, ମୁଁ ପାଣି ଦେଇଛି। ଏବେ ମୁଁ ଚିନି ଦେବି। ତ ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ମୁଁ ଚିନି ଦେଉଛି। ଚିନି ଏଠି ମୁଁ ଦେଉଛି 2 କପ୍। 2 କପ୍ ଚିନି ଦେଲି। ପାଣି ମୁଁ ଦେଉଛି ଏଠି 4 କପ୍ ପାଣି ଦେଲି। ଏବେ ଆମେ ତାକୁ ମିଶାଇବାକୁ ଦେବା, ପାଣିରେ ମିଶିବ ଯେମିତି। ଏବେ ଆମେ ଟିକେ ଘିଅ ଦେଇକି ୟାକୁ ଚକୁଟିବା। ଦେଖନ୍ତୁ, ଏଠି ଆମେ ଚିନି ଶିରା ବସେଇ ଦେଇଛେ। ତ ସେ ଫୁଟିଲାଣି, ପୁରା ମିଳେଇ ହେଇକିରି ଫୁଟିଲାଣି। ଏବେ ଆମେ ତିଆରି କରିବା। ଟିକେ ସିମ୍ କରିଦେବା ଗ୍ୟାସଟାକୁ। ଦେଖନ୍ତୁ, ମୁଁ ତାକୁ ଚକୁଟିକିରି ପୁରା ଇଏ କରିଦେଲି, ବଢ଼ିଆ ସୁନ୍ଦର ଭାବରେ ହେଇଗଲା। ଗୋଟେ do ପ୍ରସ୍ତୁତ କରିଦେଲି। ଏବେ ଆମେ ଆମ ସାଇଜ୍ର ରସଗୋଲା ତିଆରି କରିବା, ଯେମିତି କ୍ରାକ୍ ନ ରୁହେ ସେମିତି। ଦେଖନ୍ତୁ, ସୁନ୍ଦର ଭାବରେ ହେଇଯାଇଛି। ତ ମୁଁ ତାକୁ ଏବେ ଦେଖେଇବି ଆପଣଙ୍କୁ କେତେ ବଢ଼ିଆ ହେଉଛି। ଟିକେ ଘିଅ ମାରିଦେବେ ହାତରେ, ତାପରେ ତିଆରି କରିବେ, ଯେମିତି ପୁରା ଯେମିତି ଗୋଲ ହେଇକିରି ହେବ। ତ ଦେଖନ୍ତୁ, ଏବେ ଆମେ ଚିନି ଶିରା ଫୁଟୁଛି, ଆମେ ସେଇଥିରେ ପକାଇବା। ତାକୁ ଆମେ ଏବେ ଫୁଟିବାକୁ ଛାଡ଼ିଦେବା। ନିହାତି ଅଧଘଣ୍ଟେ, ଅତି ମିନିମମ୍ ଅଧଘଣ୍ଟେ ଫୁଟିବ। ତାପରେ ଗ୍ୟାସଟାକୁ ମୁଁ ଏବେ ଟିକେ ଲୋରେ ରଖିଛି, ଛେଚିକି ପକାଉଛି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁଜିରେ ରସଗୋଲା। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି, ବାସ୍ନା ବି ଭଲ ହେଉଛି। ମୁଁ ତ ମିଲ୍କ ପାଉଡ଼ର ଦେଇଥିଲି, ସେଥିଲାଗି ବଢ଼ିଆ ଟେଷ୍ଟି ବି।
ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, thank you, ନମସ୍କାର।